ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ। ଆମେ ତାହେଲେ ପରିସଂଖ୍ୟାନ ବିଷୟକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ 2 ନମ୍ବର କ୍ୱେଶ୍ଚେନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 3 ନମ୍ବରରୁ, ହେଲା, ବା ଖ ବିଭାଗ, ହେଲା। ତାହେଲେ ଦେଖ, 3 ନମ୍ବର ପ୍ରଶ୍ନ ହେଉଛି, 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା 47, 41, 50, 39, 45, 48, 42, 32, 60 ଏବଂ 20, ହେଲା। ତାହେଲେ ଦେଖ, ତାଙ୍କ ଦ୍ୱାରା ସଂଗ୍ରହିତ ରନ୍ର ମଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କର, ହେଲା। ତାହେଲେ ଏଇଟା ହେଉଛି ପ୍ରଶ୍ନ। ତାହେଲେ ଏଇଠି କ'ଣ ଏଇ ରନ୍ ଗୁଡ଼ିକ ହେଲା କ'ଣ ଲବ୍ଧାଙ୍କ। ତାହେଲେ ଏହି ଲବ୍ଧାଙ୍କ ଗୁଡ଼ିକର ଆମେ କ'ଣ ମଧ୍ୟମାନ ନିର୍ଣ୍ଣୟ କରିବା କେମିତି? ଏଟାକୁ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ଆମେ କ'ଣ ମଧ୍ୟମାନ ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଇ ଲବ୍ଧାଙ୍କ ଗୁଡ଼ିକ ଏପଟ ସେପଟ ହେଇକି ଲେଖା ହେଇଛି। ତାହେଲେ ଏଟାକୁ ଆମେ ସଜେଇ କରି ଲେଖିବା। କେମିତି ଲେଖିବା? ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ଆମେ ସଜେଇ କରି ଲେଖିବା, ହେଲା। ତାହେଲେ ଦେଖ, ଏଇଟାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇ କରି ଲେଖିବା, ହେଲା। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, ଲବ୍ଧାଙ୍କ ଗୁଡ଼ିକ ସବୁଠାରୁ ସାନ ସଂଖ୍ୟା ହେଉଛି କେତେ? 20। ଆଉ ସବୁଠାରୁ ବଡ଼ ସଂଖ୍ୟା ହେଉଛି କେତେ? 60, ହେଲା। ତାହେଲେ ଦେଖ, ଏଟାକୁ ଆମେ ସଜେଇ କରି ଲେଖିବା, ହେଲା। ତାହେଲେ ପ୍ରଥମ କେତେ ହେବ? 20। ତାପରେ କେତେ ହେବ? 32। ତାପରେ ଦେଖ, 32 ପରେ କେତେ? 39 ଅଛି। ତାପରେ 41 ଅଛି, 2 ଅଛି, ତାପରେ 45 ଅଛି, ତାପରେ 47 ଅଛି, ତାପରେ ଅଛି 48 ଅଛି, ତାପରେ କେତେ ଅଛି? 50 ଅଛି, 50, 50 ପରେ 60, ହେଲା। ତାହେଲେ ଦେଖ, ଏଠି ଆମେ ଚେକ୍ କରିଦେବା। 1, 2, 3, 4, 5, 6, 7, 8, 9, 10, 10ଟି ଲବ୍ଧାଙ୍କ। 1, 2, 3, 4, 5, 6, 7, 8, 9, 10, ହେଲା। ତାହେଲେ ଏଇଟାକୁ ଆମେ ସଜେଇ କରି ଲେଖିଲେ, ହେଲା। ତାହେଲେ ଦେଖ, ଏଇଟାକୁ ଯଦି ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ଯଦି ଆମେ ସମାଧାନ କରିବା, ତାହେଲେ କ'ଣ ଆରମ୍ଭ ବିନ୍ଦୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଆରମ୍ଭ ବିନ୍ଦୁ ଆମେ କେମିତି ବାହାର କରିବା? ତାହେଲେ ଦେଖ, ଆରମ୍ଭ ବିନ୍ଦୁ ବାହାର କରିବାର ସୂତ୍ର ହେଉଛି କେତେ? L1 plus L2 by କେତେ? 2, ହେଲା। ତାହେଲେ L1 ହେଉଛି କ'ଣ? ନିମ୍ନ ସୀମା। ଆଉ L2 ହେଉଛି କ'ଣ? ଉର୍ଦ୍ଧ୍ୱ ସୀମା ବାଇ 2, ହେଲା। ତାହେଲେ ସବୁଠାରୁ ଛୋଟ ସଂଖ୍ୟା ହେଉଛି କେତେ? 20। ଆଉ ସବୁଠାରୁ ବଡ଼ ସଂଖ୍ୟା ହେଉଛି କେତେ? 60। ଏଟାକୁ ପ୍ଲସ୍ କରିବା, ବାଇ 2 କରିବା, ହେଲା। ତାହେଲେ ଏଇଟା ହେଇଯିବ 80 ବାଇ 2 ଇକ୍ୱାଲ୍ ଟୁ କେତେ? 40, ହେଲା। ତାହେଲେ କ'ଣ ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ, ହେଲା। ତାହେଲେ ଦେଖ, ଏଠି ମନେକର ଆରମ୍ଭ ବିନ୍ଦୁ ହେଉଛି କେତେ? 40, ହେଲା। ଏଠି ଲେଖିବା, ମନେକର ଆରମ୍ଭ ବିନ୍ଦୁ ହେଉଛି କେତେ? 40, ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ଆରମ୍ଭ ବିନ୍ଦୁ ହେଉଛି 40। ତାହେଲେ ଏଇଠି କ'ଣ ଆମେ ବାହାର କରିବା ଏବେ? ଲବ୍ଧାଙ୍କ ଗୁଡ଼ିକର କ'ଣ ବିଚ୍ୟୁତି ବାହାର କରିବା, ହେଲା। ତାହେଲେ ଏଇଠି ଲେଖିବା, ଲବ୍ଧାଙ୍କ ଗୁଡ଼ିକର ବିଚ୍ୟୁତି, ହେଲା। ତାହେଲେ ବିଚ୍ୟୁତି କେମିତି ବାହାର କରିବା? ତାହେଲେ ଏଇଟା ଆମେ କ'ଣ ବେସିକ୍ ପାର୍ଟରେ ପଢ଼ି କରି ଆସିଛେ। ତାହେଲେ ବିଚ୍ୟୁତିର ବାହାର କରିବାର ସୂତ୍ର ହେଉଛି କ'ଣ? ଲବ୍ଧାଙ୍କ ମାଇନାସ୍ ଆରମ୍ଭ ବିନ୍ଦୁ, ହେଲା। ତାହେଲେ ଲବ୍ଧାଙ୍କ ହେଉଛି ଏଇଟା, ଆରମ୍ଭ ବିନ୍ଦୁ ହେଉଛି କେତେ? 40, ହେଲା। ତାହେଲେ କ'ଣ ଏଇ ଲବ୍ଧାଙ୍କ ଗୁଡ଼ିକ ଆମେ କ'ଣ 40ରେ ମାଇନାସ୍ କରିବା, ହେଲା। ତାହେଲେ ଦେଖ, ପ୍ରଥମ ହେଉଛି କ'ଣ? 20 ଅଛି। 20କୁ ଯଦି ଆମେ 40ରେ ମାଇନାସ୍ କରିବା, ତାହେଲେ ମାଇନାସ୍ 20 ହେବ। ତାପରେ ଅଛି କେତେ? 32 ଅଛି। ତାହେଲେ 32କୁ ଯଦି ଆମେ କ'ଣ 40ରେ ମାଇନାସ୍ କରିବା, ତାହେଲେ କେତେ ହେବ? ମାଇନାସ୍ 8। ତାପରେ ଏଇଟା କ'ଣ 39 ଅଛି। ତାହେଲେ ଏଇଟା କ'ଣ 40ରୁ କମ୍ ଅଛି ମାନେ ତାହେଲେ ଏଇଟା କ'ଣ ମାଇନାସ୍ 1 ହେଇଯିବ। ତାହେଲେ ତାପରେ ଦେଖ, ଏଇଟା 41 ମାନେ ବେଶୀ ଅଛି 40ରୁ, ପ୍ଲସ୍ରେ ଆସିବ। 42 ବି ଏପଟେ କ'ଣ ବେଶୀ ଅଛି 40ରୁ, ତାହେଲେ ଏଇଟା ପ୍ଲସ୍ରେ ଆସିବ, ହେଲା। ତାପରେ 45, 5 ଆସିବ, ତାପରେ 7 ଆସିବ, ତାପରେ 8। ତାପରେ କ'ଣ 40, 50କୁ ଯଦି 40ରେ ମାଇନାସ୍ କରିବା, ତାହେଲେ କେତେ ଆସିବ? 10। ତାପରେ 60କୁ ଯଦି 50ରେ ମାଇନାସ୍ କରିବା, ତାହେଲେ ଏଇଠି ଆସିବ 20, ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ ବିଚ୍ୟୁତି, ହେଲା। ତାହେଲେ ଦେଖ, ବିଚ୍ୟୁତି ମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ବିଚ୍ୟୁତି ମାନଙ୍କର ସମଷ୍ଟି, ହେଲା। ସମଷ୍ଟି ବାହାର କରିବା। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, ଏଠି ମାଇନାସ୍ 20 ଅଛି, ଏଠି ପ୍ଲସ୍ 20 ଅଛି, ହେଲା। ତାହେଲେ ଏଇଟା ଆମେ କ୍ୟାନସେଲ କରିଦେବା।
ହେଲା। ତାପରେ ଏଠି କ'ଣ -8 ଅଛି, ଏଠି +8। ତାହେଲେ ଏଇଟା ଆମେ କ୍ୟାନସେଲ କରିଦେବା। ଏଠି -1 ଅଛି, ଏଠି ମାଇନସ୍ କ'ଣ +1 ଅଛି। ହେଲା, ଏଇଟା କ୍ୟାନସେଲ କରିଦେବା। ତାହେଲେ କେତେ ରହିଲା? ଏତିକି ରହିଲା। ହେଲା, ତାହେଲେ 10 7 17, 17 5 କେତେ? 17 5 22, 22 2 କେତେ? 24। ହେଲା, ତାହେଲେ ବିଚ୍ୟୁତି ମାନଙ୍କର ସମଷ୍ଟି ହେଲା କେତେ? 24। ହେଲା, ତାହେଲେ ଦେଖ, ଏଠି ଯଦି ଆମେ କ'ଣ ମାଧ୍ୟମାନ ନିର୍ଣ୍ଣୟ କରିବା, ତାହେଲେ ଏଠି କ'ଣ ହେବ? ମାଧ୍ୟମାନର ସୂତ୍ର ହେଉଛି ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ କେତେ? ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ହେଲା, ତାହେଲେ ଆରମ୍ଭ ବିନ୍ଦୁ ହେଉଛି କେତେ? ଆମେ 40 ନେଇଛେ। ତାହେଲେ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ହେଉଛି କେତେ? 24। ବାଇ ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? ତାହେଲେ ଏଇ ଲବ୍ଧାଙ୍କ ହେଉଛି ଏଇଟା। ତାହେଲେ 1, 2, 3, 4, 5, 6, 8, 9, 10 ବାଇ 10 ହେଲା। ତାହେଲେ ଦେଖ, ଏଠି ହେଉଛି କ'ଣ? 40, 40 ପ୍ଲସ୍ 24କୁ ଯଦି ଆମେ 10ରେ ହାରିବା, ତାହେଲେ ଏଇଠି ଆସିବ କେତେ? 2.4। ହେଲା, ତାହେଲେ ଦେଖ, 40 ଆଉ 2.4 ଯଦି ଏଇଟା ଯଦି ଆମେ କ'ଣ ପ୍ଲସ୍ କରିବା, ତାହେଲେ ଏଇଠି ଆସିବ 42.4। ହେଲା, ତାହେଲେ ଏଇଠି ମାଧ୍ୟମାନ କେତେ ହେଲା? 42.4 ହେଲା। ତାହେଲେ ଦେଖ, ଏଇଠି ଆରାମସେ ବୁଝି ଯାଇଥିବ 3 ନମ୍ବର। ବର୍ତ୍ତମାନ ଦେଖ 4 ନମ୍ବର। ହେଲା, ତାହେଲେ ଦେଖ, 4 ନମ୍ବର ପ୍ରଶ୍ନ ହେଉଛି, କିଲୋଗ୍ରାମ ଓଜନରେ 30 ଜଣ ପିଲାଙ୍କର ଓଜନ ହେଲା। ତାହେଲେ ଏଇଠି କ'ଣ 30 ଜଣ ପିଲାମାନଙ୍କର ଓଜନ ଦିଆଯାଇଛି। ତାହେଲେ ଦେଖ, ଏହି ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ମାଧ୍ୟମାନ ନିର୍ଣ୍ଣୟ କର। ହେଲା, ତାହେଲେ ଦେଖ, ଏଠି 30 ଜଣ ପିଲାମାନଙ୍କର ଓଜନ ଦିଆଯାଇଛି। ତାହେଲେ ଦେଖ, ଏଇଟାକୁ କ'ଣ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, ଏଠି ଲକ୍ଷ୍ୟ କର, ସବୁଠାରୁ ସାନ ସଂଖ୍ୟା ହେଉଛି କେତେ? 21। ଆଉ ସବୁଠାରୁ ବଡ଼ ସଂଖ୍ୟା ହେଉଛି କେତେ? 40। ହେଲା, ତାହେଲେ ଦେଖ, ଏଠି 21 ଅଛି, ପୁଣି ଏଠି ମଧ୍ୟ 21 ଅଛି। ହେଲା, ତାହେଲେ ଏଇଟା କ'ଣ ରିପିଟ୍ ହେଇକି ଅଛି। ହେଲା, ତାହେଲେ ଦେଖ, ଏଇଟା କ'ଣ ବାରମ୍ବାରତା ବାହାର କରିବା। ପ୍ରଥମେ ଲବ୍ଧାଙ୍କ ଲେଖିବା, ତାପରେ ବାରମ୍ବାରତା, ତାପରେ କ'ଣ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ହେଲା, ତାହେଲେ ଏଇଠି ଲେଖିବା ଓଜନ। ଓଜନ କ'ଣ କିଲୋଗ୍ରାମର ଅଛି, ବ୍ରେକେଟ ଲେଖିବା କିଲୋଗ୍ରାମ। ହେଲା, ତାହେଲେ ଏଇଟା ହେଉଛି ଏକ୍ସ। ହେଲା, ତାହେଲେ ଏକ୍ସ କୁ ଆମେ କ'ଣ ଲବ୍ଧାଙ୍କ, ଏକ୍ସ ହେଉଛି କ'ଣ ଲବ୍ଧାଙ୍କ। ତାହେଲେ ଲବ୍ଧାଙ୍କ ହେଉଛି ପ୍ରଥମ ହେଉଛି କେତେ? 21। ତାପରେ ଦେଖ, ତାପରେ କେତେ ଅଛି? 22। ତାପରେ କେତେ ଅଛି? 25। ତାପରେ ଲବ୍ଧାଙ୍କ ଗୁଡ଼ିକୁ ମୁଁ ଏଠି ଲେଖି ସାରିଛି। ତାହେଲେ ଏଇଟା ହେଉଛି କ'ଣ ଲବ୍ଧାଙ୍କ। ହେଲା, ତାହେଲେ ଏବେ ଆମେ କ'ଣ ବାହାର କରିବା? ବାରମ୍ବାରତା। ହେଲା, ତାହେଲେ ଦେଖ, ବାରମ୍ବାରତା ବାହାର କରିବା ପୂର୍ବରୁ ଆମେ କ'ଣ ଟାଲି ଚିହ୍ନ ବାହାର କରିବା, ଯୋଉଟାକି ଆମେ ବାରମ୍ବାରତା ବାହାର କରିବାର ଆମକୁ ସହଜ ହେବ। ତାହେଲେ ଦେଖ, ଏଇଟାକୁ ଆମେ 9th କ୍ଲାସରେ ପଢ଼ି କରି ଆସିଛେ। ତାହେଲେ ଦେଖ, ଆମେ କ'ଣ ବାହାର କରିବା? ଟାଲି ଚିହ୍ନ। ହେଲା, ତାହେଲେ ଏଠି ଲେଖିବା ଟାଲି ଚିହ୍ନ। ହେଲା, ତାହେଲେ ଦେଖ, ଟାଲି ଚିହ୍ନର ମାନେ ହେଉଛି କ'ଣ? 21 କେତେ ଥର ଅଛି ସେତିକି ଗାର ଟାଣିବା, 22 କେତେ ଥର ଅଛି କ'ଣ ସେଇଟା ଆମେ ଗାର ଟାଣିବା। ତାହେଲେ ଦେଖ, ଏଠି 21, 21ରେ ଗାର ଟାଣିବା। ତାପରେ କେତେ ଅଛି? 30। 30 ହେଉଛି କ'ଣ? 30ରେ ଗାର ଟାଣିବା। ତାପରେ କ'ଣ? 40, 40ରେ ଗାର ଟାଣିବା। ଏମିତି କରି କରି ଗଲେ ଆମକୁ କ'ଣ ସହଜ ହେବ, ବେଶୀ ମାନେ ଗଡ଼ମାଡ଼ ହେବ ନାହିଁ। ହେଲା, ତାହେଲେ 40, ତାପରେ 25, 25 କାହିଁ? ତାପରେ 25ରେ ଗାର ଦେବା। ତାପରେ କ'ଣ ଅଛି? 26, 26ରେ ଗାର ଦେବା। ତାପରେ କେତେ ଅଛି? 22, 22ରେ ଗାର ଦେବା। ତାପରେ କେତେ ଅଛି? 26, 26ରେ ପୁଣି ଆଉ ଗୋଟେ ଗାର ଦେବା। ସେହିପରି 31, 31ରେ ଗାର ଦେବା। ତାପରେ କ'ଣ? 22, 22ରେ ଆଉ ଗୋଟେ ଗାର ଦେବା। ତାପରେ ହେଉଛି କ'ଣ? 36ରେ ଗାର ଦେବା। ତାପରେ କେତେ ଅଛି? 30, 30ରେ ପୁଣି ଆଉ ଗୋଟେ ଗାର ଦେବା। ତାପରେ କ'ଣ? 25, 25ରେ ଆଉ ଗୋଟେ ଗାର ଦେବା। ତାପରେ ହେଉଛି 33, 33ରେ ଗାର ଦେବା। ତାପରେ 30, 30ରେ ପୁଣି ଆଉ ଗୋଟେ ଗାର ଦେବା। ତାପରେ 25, 25ରେ ପୁଣି ଆଉ ଦୁଇଟି ଗାର ଦେବା। ତାପରେ 27ରେ ପୁଣି ଦୁଇଟି ଗାର ଦେବା। 27 ହେଉଛି ଏଇଟା। ତାପରେ ହେଉଛି 25, 25। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆମେ ନେଇଛେ। ତାହେଲେ ଦେଖ, 25ରେ ପୁଣି 4ଟି ହେଇଛି, ତାହେଲେ ଆଉ ଗୋଟେ ହେଲା। ତାହେଲେ 4 ପରେ ଯୋଉଟା ହେବ, ତାହେଲେ ଏଇଟା ଏମିତି ଗାର ଦେବା, ହେଲା। ତାହେଲେ ଏଇଟାକୁ ଆମେ କ'ଣ 9 କ୍ଲାସରେ ପଢି କରି ଆସିଛେ। ତାପରେ କେତେ ଅଛି? 31, 31ରେ ଆଉ ଗୋଟେ ଗାର ଦେବା। ତାପରେ କ'ଣ ଅଛି? 33, 33ରେ ପୁଣି ଆଉ ଗୋଟେ ଗାର ଦେବା। ତାପରେ 22, 22ରେ ଆଉ ଗୋଟେ ଗାର ଦେବା। ତାପରେ 21, ଆଉ ଗୋଟେ ଗାର ଦେବା। ତାପରେ କ'ଣ? 36, 36 ଏଇଟା ଆଉ ଗୋଟେ ଗାର ଦେବା। ତାପରେ 40, ଆଉ ଗୋଟେ ଦେବା। ତାପରେ ଟାଲି ଚିହ୍ନ ବାହାର କଲେ, ହେଲା। ତାହେଲେ ଦେଖ, ଆମେ କ'ଣ ବାରମ୍ବାରତା ବାହାର କରିବା, ହେଲା। ତାହେଲେ ଟାଲି ଚିହ୍ନ କେତେଟି ଆମେ ଗଣିବା, ତାପରେ ଆମେ ବାରମ୍ବାରତା ଲେଖିବା। ତାହେଲେ ଟାଲି ଚିହ୍ନ କେତେ? 1, 2। ତାହେଲେ ଏଠି ଆମେ ଲେଖିବା 2, ହେଲା। ତାହେଲେ ବାରମ୍ବାରତାକୁ ଆମେ ଏଫ୍ ନେଇଯିବା, ହେଲା। ତାହେଲେ ଏଠି କେତେ ଅଛି? 22ରେ 3 ଥର ଅଛି। କ'ଣ 25 କେତେ ଥର ଅଛି? 5 ଥର ଅଛି। ସେହିପରି ଅଛି 2 ଥର, ଆଉ 30 ଅଛି କେତେ? 4 ଥର। ଆଉ 31 ଅଛି କେତେ? 3 ଥର। ତାପରେ 33 3 ଥର, 36 3 ଥର, ଆଉ 37 କେତେ? 1 ଥର, ଆଉ 40 କେତେ? 2 ଥର, ହେଲା। ତାହେଲେ ଏଇଟା ଆମେ ବାରମ୍ବାର ତ ବାହାର କଲେ। ତାହେଲେ ଏବେ ଆମେ କ'ଣ ବାହାର କରିବା? ଏଫ୍ ଏକ୍ସ, ହେଲା। ତାହେଲେ ଏଫ୍ ଏକ୍ସ ହେଉଛି କ'ଣ? ଲବ୍ଧାଙ୍କ ଆଉ କ'ଣ ବାରମ୍ବାରତା ଆମେ ଗୁଣନ କରିବା, ହେଲା। ତାହେଲେ 20 21 ଦନେ କେତେ ହେବ? ଏଠି 2 କେ 2, 2 ଦନେ 4, ହେଲା। ତାପରେ ଏଠି 3ରେ ଯଦି 22କୁ ଗୁଣିବା କେତେ ହେବ? 66। ତାହେଲେ 25 আর 5 ଯଦି ଆମେ ଗୁଣନ କରିବା ହେବ 25 ପଞ୍ଚା କେତେ? 125। ସେହିପରି 26 6 ବାହାର କଲେ, ତାହେଲେ ଏଠି ଆମେ କ'ଣ ବାହାର କରିବା? ସିଗ୍ମା ଏଫ୍ ଏକ୍ସ, ହେଲା। ତ ଆମେ କ'ଣ ପ୍ଲସ୍ କରିବା। ତାହେଲେ ଦେଖ, ଏଇଟା ଯଦି ଆମେ ପ୍ଲସ୍ କରିବା, ତାହେଲେ ଏଠି 7 7 8 କେତେ ହେବ? 7 8 15, 15 9 24, 24 3 27, 27 4 31, 31 ପ୍ଲସ୍ 2 ହେଲେ 33, 33 5 କ'ଣ 38, 38 ପ୍ଲସ୍ 6 ହେଲେ ହେବ 44, 44 ପ୍ଲସ୍ 2 ହେଲେ 46, ହେଲା। ତାହେଲେ ଏଇଠି ବାହାରିଲା କେତେ? 46। ତାହେଲେ ଏଇଠି 6 ରଖିବା, ତାହେଲେ କ'ଣ ରହିଲା? 4 ରହିଲା। ତାପରେ କେତେ ହେବ ଦେଖ, ଏଠି ସିଗ୍ମା ଏଫ୍ ଏକ୍ସ ବାହାରିଲା କେତେ? 876, ହେଲା। ତାହେଲେ ଏଇଠି କ'ଣ ବାହାର କରିବା ବାରମ୍ବାରତାରେ? ଏଇଠି ବାହାର କରିବା ସିଗ୍ମା ଏଫ୍, ହେଲା। ତାହେଲେ ଦେଖ, ଏଇଗୁଡ଼ା ଯଦି ଆମେ ସମଷ୍ଟି କରିବା, ତାହେଲେ 2 3 6 9 12 12 12 4 16, 16 17 18 19 20 25 30, ହେଲା। ତାହେଲେ ସିଗ୍ମା ଏଫ୍ ହେଲା କେତେ? 30, ହେଲା। ତାହେଲେ ସିଗ୍ମା ଏଫ୍ ବାହାରିଲା 30 ଆଉ ସିଗ୍ମା ଏଫ୍ ଏକ୍ସ ବାହାରିଲା 876, ହେଲା। ତାହେଲେ ଏଠି ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ତାହେଲେ ମାଧ୍ୟମାନର ସୂତ୍ର ହେଉଛି କେତେ? Sigma F X by sigma F, ହେଲା। ତାହେଲେ ସିଗ୍ମା ଏଫ୍ ଏକ୍ସ ହେଉଛି କେତେ? 876 ବାଇ କେତେ? 30, ହେଲା। ତାହେଲେ ଦେଖ, 30ରେ କ'ଣ 876କୁ ହାରିବା, ହେଲା। ତାହେଲେ ଦେଖ, ମୁଁ ଏଠି ହାରି ସାରିଛି। ଦେଖ, ଏଇଟାକୁ ଦେଖ, ତାହେଲେ ଆନ୍ସର କେତେ ହେଇଗଲା? 29.2, ହେଲା। ତାହେଲେ ଏଇଠି ମାଧ୍ୟମାନ କେତେ ବାହାରିଲା? 29.2, ହେଲା। ତାହେଲେ ଦେଖ, 4 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, 5 ନମ୍ବରରେ ପ୍ରଶ୍ନ ହେଉଛି, କିଛି ରାସାୟନିକ ପଦାର୍ଥର ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀରେ ସଜାଯାଇଛି, ହେଲା। ତାହେଲେ ମାଧ୍ୟମାନ ଓ ଓଜନ ନିର୍ଣ୍ଣୟ କର, ହେଲା। ତାହେଲେ ଦେଖ, 5 ନମ୍ବରରେ ପ୍ରଶ୍ନ ହେଉଛି, କିଛି ରାସାୟନିକ ପଦାର୍ଥର ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀରେ ସଜାଯାଇଛି, ମାଧ୍ୟମାନ ଓଜନ ନିର୍ଣ୍ଣୟ କର, ହେଲା। ତାହେଲେ ଏଠି କ'ଣ କିଛି ରାସାୟନିକ ପଦାର୍ଥର ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀରେ ସଜାଯାଇଛି, ହେଲା। ତାହେଲେ ଏଇଠି କ'ଣ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ ଓଜନର ଅଛି, ଏଇଟା ହେଉଛି ଏକ୍ସ ବା ଲବ୍ଧାଙ୍କ, ଏଇଟା ହେଉଛି ବାରମ୍ବାରତା, ହେଲା। ତାହେଲେ ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଏଫ୍, ହେଲା। ତାହେଲେ ଏଇଠି ଆମେ କ'ଣ ନିର୍ଣ୍ଣୟ କରିବା? ଏଫ୍ ଏକ୍ସ, ହେଲା। ତାହେଲେ ଦେଖ, ଏଫ୍ ଏକ୍ସ ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ କ'ଣ ବାରମ୍ବାରତା ଇଣ୍ଟୁ କେତେ? ଏକ୍ସ, ହେଲା, ବା ଲବ୍ଧାଙ୍କ। ତାହେଲେ ଏଇଠି କ'ଣ ଏକରେ ଯଦି କ'ଣ 3.8କୁ ଗୁଣନ କରିବା, ତାହେଲେ ଏଇଠି ହେବ କେତେ? 3.8, ହେଲା। ସେହିପରି କ'ଣ 3.9କୁ ଯଦି ଏକରେ ଗୁଣନ କରିବା, ତାହେଲେ ଏଇଠି ଆସିବ କେତେ? 3.9, ହେଲା। ତାପରେ ଦେଖ, ଏଠି କେତେ ଅଛି? 4.0, ହେଲା। ଇଣ୍ଟୁ କେତେ? 6। 6ରେ ଯଦି ଆମେ ଗୁଣନ କରିବା 4.0, ତାହେଲେ ଏଇଠି କେତେ? 0କୁ 0 ହେଇଯିବ। ତାପରେ କେତେ? 600 କେତେ? 24, ହେଲା।
ତାପରେ ଦେଖ, 4.2 ଇଣ୍ଟୁ କେତେ? 7। 7ରେ କ'ଣ 4.2କୁ ଆମେ ଗୁଣନ କରିବା, ହେଲା। 7 ଦଣେ କେତେ? 14। 14ରେ 3 ଇଣ୍ଟୁ କେତେ? 5, ହେଲା। ତାହେଲେ 5ରେ ଯଦି 4.3କୁ ଗୁଣନ କରିବା, ତାହେଲେ ଏଇଠି କେବେ କେତେ ହେବ? ତାହେଲେ 5 ତିରି 15, 1 ରହିଲା, 5 ଚଉ 20, ପ୍ଲସ୍ 1 ହେଲେ 21 ହେଲା। ତାହେଲେ ଏଇଠି ରହିବ ପଏଣ୍ଟ, ହେଲା। ତାହେଲେ ଏଇଠି କ'ଣ 4.4 ଇଣ୍ଟୁ କେତେ? 2। ତାହେଲେ ଏଠି କ'ଣ 4 ଦଣେ କେତେ? 8 ହେଲା। ତାହେଲେ ଦେଖ, 4.5କୁ 1ରେ ଆମେ ଯଦି ଗୁଣନ କରିବା, 4.5 ହିଁ ହେବ, ହେଲା। ତାପରେ 4.6କୁ ଯଦି ଆମେ 1ରେ ଗୁଣନ କରିବା, ତାହେଲେ 4.6 ହିଁ ହେବ, ହେଲା। ତାହେଲେ ଦେଖ, ଏଇଠି ଆମେ କ'ଣ ଏଫ୍ ଏକ୍ସ ବାହାର କଲେ, ତାହେଲେ ଏଇଠି କ'ଣ ଆମେ ବାହାର କରିବା? ସିଗ୍ମା ଏଫ୍ ଏକ୍ସ, ହେଲା। ତାହେଲେ ଏଇଠି କ'ଣ ବାହାର କରିବା? ସିଗ୍ମା ଏଫ୍। ସିଗ୍ମା ଏଫ୍ କେତେ? ତାହେଲେ ଦେଖ, ଏଇଟା କ'ଣ 30 ତ, ତାହେଲେ ଏଇଟା ହେଉଛି 30, ହେଲା। ଏଠି କ'ଣ ଆମେ ସିଗ୍ମା ଏଫ୍ ଏକ୍ସ ବାହାର କରିବା, ହେଲା। ତାହେଲେ ଦେଖ, ଏଇଟାକୁ ଆମେ ପ୍ଲସ୍ କରିବା। ତାହେଲେ ଦେଖ, ଏଠି 6 6 5 11, 11 8 19, 19 5 ହେବ 24, 24 4 28, 28 4 34, 34 9 ହେଉଛି କେତେ? 43। 43 ପ୍ଲସ୍ 8 ହେଲେ କେତେ? 51 ହେଲା। ତାହେଲେ ଏଇଠି ରଖିବା 1, ତାହେଲେ କେତେ ରହିଲା? 5 ହେଲା। ତାପରେ ଦେଖ, ଏପଟକୁ ଆମେ କ'ଣ ପ୍ଲସ୍ କରିବା? 4 4 4 8, 8 8 16, 17, 17 9 26, 26 4 30, 30 30 4 କେତେ? 34, 3 3 କେତେ? 40, 40 40 ପ୍ଲସ୍ କେତେ? 5। ତାହେଲେ ଏଇଠି ଆସିବ 45 ହେଲା। ତାହେଲେ ଏଇଠି ରଖିବା 5 ହେଲା। ତାହେଲେ କେତେ ରହିଲା? 4। ତାହେଲେ କେତେ ଏବେ ପ୍ଲସ୍ କରିବା? 2 4 6 8 9 10 11 12। ତାହେଲେ ଏଇଠି 12 ହେଲା। ତାହେଲେ ଦଶମିକ କୋଉଠି ଲଗେଇବା? ତାହେଲେ ଗୋଟେ ପରେ ଆମେ ଲଗେଇବା, ହେଲା। ତାହେଲେ ଦେଖ, ଏଇଠି କ'ଣ ସିଗ୍ମା ଏଫ୍ ଏକ୍ସ ହେଉଛି କେତେ? କ'ଣ 125.1, ଆଉ ସିଗ୍ମା ଏଫ୍ ହେଲା କେତେ? 30 ହେଲା। ତାହେଲେ ଏଠି ଯଦି ଆମେ ମାଧ୍ୟମା ନିର୍ଣ୍ଣୟ କରିବା, ତାହେଲେ ଦେଖ, ସୂତ୍ର ହେଉଛି କେତେ? ମାଧ୍ୟମାନ ସୂତ୍ର ହେଉଛି କେତେ? Sigma F X by sigma F, ଏଇଟା ହେଉଛି ସୂତ୍ର। ତାହେଲେ ସିଗ୍ମା ଏଫ୍ ଏକ୍ସ ହେଉଛି କେତେ? 125.1 ବାଇ କେତେ? 30 ହେଲା। ତାହେଲେ ଦେଖ, 30ରେ ଯଦି ଏଟାକୁ ହାରିବା, ତାହେଲେ ଦେଖ, ମୁଁ ଏଠି ହରଣ କରିଦେଇଛି। ତାହେଲେ ଆନ୍ସର କେତେ ହେଲା? 41.7 ହେଲା। ତାହେଲେ ଦେଖ, 5 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଏଠି ମାଧ୍ୟମାନ କେତେ ହେଲା? 41.7 ହେଲା। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।